ବାତ୍ୟା ସମ୍ପର୍କରେ ନାହିଁ କୌଣସି ସ୍ପଷ୍ଟତା। ମେ 12ରୁ 14 ମଧ୍ୟରେ ବଙ୍ଗୋପସାଗର ଓ ଆରବ ସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପାଣିପାଗ ବିଜ୍ଞାନୀ କହିଲେ ଏବେଠୁ ବାତ୍ୟା ଆକଳନ କରିବା ମୁସ୍କିଲ। ବାତ୍ୟା ନେଇ ଆଇଏମଡି ମଧ୍ୟ କରିନି ପୂର୍ବାନୁମାନ। ଟଙ୍କା ଶୁଝି ନ ପାରିବାରୁ ଯୁବକଙ୍କୁ ଅପହରଣ। ଭଦ୍ରକ ଟାଉନ ଥାନା ପୋଷ୍ଟ ଅଫିସ ନିକଟରୁ ଉଠାଇ ନେଲେ 5 ଯୁବକ। ଫିଲ୍ମ ଷ୍ଟାଇଲରେ ଗାଡ଼ିକୁ ପିଛା କରି ବାରିକପୁର ଛକରୁ ଉଦ୍ଧାର କଲା ପୋଲିସ। 3 ଜଣଙ୍କୁ ଅଟକ ରଖି ପଚରାଉଚରା। ବ୍ରହ୍ମପୁରରୁ ଆସିଥିଲେ ଅପହରଣକାରୀ। ନମ୍ବର ପ୍ଲେଟ୍ ଟ୍ୟାମ୍ପରିଂ କରୁଥିଲେ ସାବଧାନ। ରାଜଧାନୀରେ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ବିଭିନ୍ନ ଛକରେ ଟ୍ରାଫିକ୍ ପୋଲିସର ଏନଫୋର୍ସମେଣ୍ଟ। ସ୍କାନରରେ ବିନା ହେଲମେଟରେ ଡ୍ରାଇଭ୍ ଓ କର୍କଶ ଶବ୍ଦ କରୁଥିବା ମଡିଫାଏଡ୍ ସାଇଲେନ୍ସର। ଏବଂ ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଲିଟର ପିଛା 4 ଟଙ୍କା ବୃଦ୍ଧି କଲେ ସରକାର। ଦୁଗ୍ଧ କ୍ରୟ ମୂଲ୍ୟ ବୃଦ୍ଧି ପାଉଥିବାରୁ ଖାଉଟି ମୂଲ୍ୟ।